ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତିକାନ୍ତି ଏବଂ ବ୍ୟବସ୍ଥାବଳୀ କରାଯାଇଛି, ସମସ୍ତଙ୍କ ସହଯୋଗରେ, ବିଶେଷ କରି ସେବା ସମ୍ପୃକ୍ତ ସେବକମାନଙ୍କ ସହଯୋଗରେ ସବୁକିଛି ଠିକ୍ ହିସାବରେ ଚାଲିଛି। ଆଜି ଦଇତାପତି ପ୍ରବେଶ, ଆସନ୍ତାକାଲି ସେନାପଟା ଲାଗି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 11 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା ଅଛି। ଆପଣମାନେ ଦେଖିଥିବେ, ଯେଉଁ ସ୍ନାନ ମଣ୍ଡପ ଅଛି ତାର ଚତୁଃପାର୍ଶ୍ୱରେ ଯାହା ବି ଆମେ ବ୍ୟବସ୍ଥା କରିବା କଥା ତାକୁ ଏବେ ଉନ୍ନତିକରଣ କରୁଛୁ, ଯଦ୍ୱାରା କି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ସାହାଣମଲା ହେଇକି ଯାଉଛନ୍ତି ସେଠି ଦର୍ଶନ କରିବା ପାଇଁ, ସେମାନେ ଠିକ୍ ହିସାବରେ ଦର୍ଶନ କରିପାରିବେ ଏବଂ ସିଂହଦ୍ୱାର ପଟୁ ବି ଯେଉଁମାନେ ବଡ଼ଦାଣ୍ଡରୁ ବି ଦର୍ଶନ କରିବେ ତାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତ ସେବକ ବନ୍ଧୁମାନଙ୍କର ଆମେ ସହଯୋଗ କାମନା କରୁଛୁ। ସମସ୍ତଙ୍କ ଭିତରେ ସମନ୍ୱୟ ରହୁ ଠିକ୍ ହିସାବରେ, ଯେମିତି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଆମେ ଅନ୍ତରାୟ ସୃଷ୍ଟି କରିବା ନାହିଁ, ତାପରେ ସମସ୍ତେ ଧ୍ୟାନ ଦେବା।
ବ୍ୟବସ୍ଥାବଳୀଟି କରାଯାଇଛି ସ୍ନାନ ଯାତ୍ରା ପାଇଁ, ତାହା କିଭଳି ଭାବେ ପାଳନ କରାଯିବ? ସେ ପହଣ୍ଡି ଠାରୁ ଆରମ୍ଭ କରି ଦର୍ଶନ, ଜଳ ବିଜେ ସମୟରେ କେମିତି କେହି ରହିବେ ନାହିଁ ଏବଂ ଭୋଗ ସମୟରେ ପୁରାପୁରି ବ୍ୟବସ୍ଥା।
କେବଳ ସ୍ନାନ ପୂର୍ଣ୍ଣିମା ପାଇଁ ନୁହଁ, ବାକି ପହଣ୍ଡି ଏବଂ ଘୋଷଯାତ୍ରା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଯାହା ବି ବ୍ୟବସ୍ଥାବଳୀ କରାଯାଇଛି, ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ସେଥିରେ ନିବେଦନ କରିବୁ, ସେଥିରେ ସେମାନେ ସହାୟତା କରିବେ ଏବଂ ଯାହା ବି ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥା କରାଯାଇଛି ସେଥିରେ ସେମାନେ ମାନିବେ। କାରଣ ଯଦି ସମସ୍ତେ ମାନିକି ଆମେ ସେଇ ବ୍ୟବସ୍ଥାବଳୀକୁ ଚାଲିବା, ତାହେଲେ ସମସ୍ତଙ୍କ ପାଇଁ, ବିଶେଷ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ହେବ ଏବଂ କୌଣସି ହିସାବରେ କେହି ବିଶୃଙ୍ଖଳା କରିବେ ନାହିଁ ବୋଲି ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ।
ଦଳ ଗଠନ ହେଇଗଲାଣି।
ପହଣ୍ଡି ଦଳ ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଆମେ ସେଇ ପର୍ଯ୍ୟାୟରେ ଅଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କ ସହାୟତାରେ ଏବଂ ସହଯୋଗରେ ସବୁକିଛି ଠିକ୍ ହିସାବରେ ହେବ।
ଅନବସର ପାଇଁ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ଅନବସର ପାଇଁ ମୁଁ ଯେମିତି କହିଲି, ବ୍ୟବସ୍ଥାବଳୀରେ ଯାହା ବି ଆମେ କରିବା କଥା ସେଇ ହିସାବରେ ସମସ୍ତଙ୍କ ସହଯୋଗରେ କରୁଛୁ।